ଫଟୋ ଗୋଟେ ନେଇ।
ସମସ୍ତେ କଣ ବେଲୁନ ଅଛି ନା ଦେଖିବା। କାରଣ ସମସ୍ତେ ଅଛି ନା? ହଁ।
ଜୟ ଜଗନ୍ନାଥ। ଏ ଆଶ୍ରମ ତଥା ପୂଜ୍ୟ ପୂଜା ସଂସଦ ପରିବାର ପାଇଁ ଏକ ଶୁଭ ଦିନ। ଆଜି ଉଭୟ ପରିବାର ଆଜି ଆଶ୍ରମରେ ପହଞ୍ଚିଥିବାରୁ ଆଶ୍ରମ ତରଫରୁ ଏବଂ ପୂଜ୍ୟ ପୂଜା ସେବା ସଂଗଠନ ତରଫରୁ ଉଭୟ ପରିବାରକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା। ଏଭଳି ମହତ୍ଵ କାର୍ଯ୍ୟ ଏ ଅନୁଷ୍ଠାନରେ ହେଉଥିବାରୁ ମୁଁ ପୂଜ୍ୟ ପୂଜା ସଂସଦର ସମ୍ପାଦକ ହିସାବରେ ବହୁତ ଖୁସି। ଏଇଭଳି କାର୍ଯ୍ୟକ୍ରମ ଏ ଅନୁଷ୍ଠାନରେ ସଦାସର୍ବଦା ଚାଲୁ। ଏଇ ଯେଉଁ ମା ବାପାମାନେ ସେମାନଙ୍କ ପୁଅ ଦ୍ୱାରା ନିର୍ଯାତିତ ହୋଇ ଆଜି ଆଶ୍ରମରେ ଆଜି ଏ ପ୍ରକାର ଜୀବନ ବିତାଉଛନ୍ତି, ତାଙ୍କୁ ତ ଆମେ କିଛି ସାହାଯ୍ୟ କରିପାରିବାନି। ତାଙ୍କ ସହିତ ଟିକିଏ ସମୟ ବିତାଇଲେ ସେମାନଙ୍କ ମନରେ ଟିକିଏ ଆନନ୍ଦ ସ୍ଫୁରିତ ହେବ, ତାଙ୍କ ମନରେ ଟିକିଏ ସାନ୍ତ୍ୱନା ପାଇବ। ଏଇଟା ହେଉଛି ଆମ ପାଇଁ ଗୌରବ ହେଇଯିବ। ଆମେ ତାଙ୍କୁ କ'ଣ ବା ଦେଇପାରିବା? ଟିକିଏ ଟିଫିନଟିଏ ଦେଇପାରିବା, ନଚେତ ମଧ୍ୟାହ୍ନ ଭୋଜନ ଟିକେ ଗୋଟିଏ ମାତ୍ର ଦେଇପାରିବା। କିନ୍ତୁ ଏ ଆଶ୍ରମକୁ ସେଇ ଯେଉଁ 25 ଜଣ ବୃଦ୍ଧ ପିତାମାତାଙ୍କର ସେବା କରୁଥିବା ଆମର ଏ ସୁଧାମୁନିକୁ ଶତ ଶତ ଧନ୍ୟବାଦ ଦେବାର ଅଛି। ଏଭଳି ମାନବ ମନ୍ଦିରଟିଏ ପ୍ରତିଷ୍ଠା କରି ଏ ମାନବ ରୂପୀ ଦେବାଦେବୀମାନଙ୍କୁ ପୂଜା କରୁଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ପ୍ରକାର ପଦକ୍ଷେପ ପାଇଁ ଆମର ପାତ୍ର ପରିବାର ଏବଂ ପତି ପରିବାର ତରଫରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଆମେ କେବେ ହେଲେ ପଛେଇବାନି। ସର୍ବପ୍ରଥମେ ମୁଁ ଏ ଆଶ୍ରମରେ ପହଞ୍ଚିଥିବା ଆମର ଦେବ ସାର୍ଙ୍କୁ ନିବେଦନ କରିବି, ସେ ଦୁଇ ପଦ କହିବେ ଏଇ ଆଜିକାର କାର୍ଯ୍ୟକ୍ରମ ସମ୍ପର୍କରେ। ସର୍ବଶେଷରେ ମୁଁ ସୁଧାମଣିଙ୍କୁ ନିବେଦନ କରିବି, ଉଭୟଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଦେବ ସାର୍।
ଜୟ ଜଗନ୍ନାଥ। 1991 ମସିହା ଠାରୁ ଯେତେବେଳେ ଘର ପ୍ରତିଷ୍ଠା ହୁଏ, ଘରର ମାଲିକାଣୀ ହିସାବରେ ମୁଁ ଯାଇଥିଲି ଆମନ୍ତ୍ରଣ କରିବାକୁ। ସେ ମା ମୋତେ ଜବରଦସ୍ତି ଧରମ ପୁଅ କରିଥିଲେ। ଆଜି ତାଙ୍କର ଏକାଦଶାହ। ସେ ସବୁଦିନ ସବୁ ବର୍ଷ ଆମ ଘରକୁ ଆସନ୍ତି। ସେ କହିଥିଲେ, ମୁଁ ତୋ ଘରକୁ ଯିବି, ତୁ ମୋ ଘରକୁ ଆସିବୁ ନାହିଁ। ଯାହା ହଉ, ଆଜି ତାଙ୍କର ଏକାଦଶାହ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏ ବୃଦ୍ଧାଶ୍ରମରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଆମ ପରିବାର ତରଫରୁ କରାଯାଇଛି ଏବଂ ସୁଧାଙ୍କର ମୁନିକୁ ମୁଁ ପ୍ରଣାମ ଜଣାଉଛି, ଏଭଳିଆ ଏକ ଅନୁଷ୍ଠାନ କରି ସେ ଆମକୁ ସେବା କରିବାର ସୁଯୋଗ ଦେଇଥିବାରୁ।
ଆମ ସଂସଦର ସଭ୍ୟ ଗୌତମ କୁମାରଙ୍କୁ ନିବେଦନ କରିବି, ସେ ଦୁଇ ପଦ କହିବେ ଏଇ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ। ଗୌତମ କୁମାର।
ଏଇଟା ଗୋଟେ ସେବା ସଂଗଠନ, ପୂଜା ସଂଗଠନ ଯେମିତି ସେବା ସଂଗଠନ, ଶ୍ରୀ ଶିବମୁନି ବୃଦ୍ଧାଶ୍ରମ ମଧ୍ୟ ଗୋଟେ ଏକ ସେବା ସଂଗଠନ। ସେବାଟାକୁ ଉଲ୍ଟେଇ ଦେଲେ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ସେଟା ହେଉଛି ବାସ୍ତେ। ତେଣୁ ଆପଣମାନଙ୍କର ଏଇ ଯେଉଁ ସେବା କାର୍ଯ୍ୟ, ଏଇଟା ସବୁବେଳେ ଧୂପର ମହକ ଯେମିତି ଚାରିଆଡ଼କୁ ପ୍ରସ୍ଫୁଟିତ ହୁଏ, ବାସ୍ନା ଓ ସୁଗନ୍ଧ ସମସ୍ତେ ପାଇପାରନ୍ତି, ଠିକ୍ ସେହିପରି ସେବା ମଧ୍ୟ ସମସ୍ତଙ୍କୁ ଚତୁର୍ଦିଗକୁ ଏକ ବାସ୍ନା ଭରିଦିଏ। ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ଯେଉଁ ପ୍ରକାର ପାରୁଛନ୍ତି ସେବା ଟିକେ କରନ୍ତୁ। ସବୁବେଳେ ସେବା ମନୋବୃତ୍ତି ନେଇ ଆଗକୁ ଚାଲନ୍ତୁ ଏବଂ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ମୁଁ ନିବେଦନ ରଖିବି, ଏ ମାନବ ମନ୍ଦିରର ପ୍ରତିଷ୍ଠାତା ଶିବମୁନି ଉଭୟ ପରିବାରକୁ ଯଥାସମ୍ଭବ ଆଶୀର୍ବାଦ ପ୍ରଦାନ କରି ତାଙ୍କୁ ଟିକେ ଆଜିର ଖୁସିର ବାର୍ତ୍ତା ପ୍ରଦାନ କରିବେ ସୁଧାମୁନି।
ଯେ ଏଇଟା ହେଉଛି ଆଜି ପାଇଁ ଗୋଟେ ନିଆରା ଢଙ୍ଗରେ କାର୍ଯ୍ୟ ହେଉଛି। ଜଣଙ୍କର ଶେଷ ମରଣ ଦିନ, ଆଉ ଜଣଙ୍କର ହେଉଛି ଜନ୍ମଦିନ। କିନ୍ତୁ ଦୁଇଟା ଯାକ ଆମେ ଏକା ସାଙ୍ଗରେ ଆମର ଏଇ ଯେଉଁ ପୂଜା ସଂସଦ ତରଫରୁ ଆମେ ଯୋଡ଼ି ଦେଇଛେ ଯେ, ତେଣୁ ଏଇଟା ହେଉଛି ଅତି ଖୁସିର କଥା। ତେଣୁ ଜନ୍ମଦିନରେ କ'ଣ ହୁଏ, ଇଏ ମଣିଷ ପୁଅଟେ ହଉ କି ଝିଅଟେ ହଉ ପାଇଗଲା ପରେ ବହୁତ ଖୁସି ହେଇଯାଏ, ଯେ କି ସେ ଚନ୍ଦ୍ର ପାଇଲା ଭଳି ସେ ପୁରା ଖୁସି ହେଇଯାଏ। ଆଉ ମରଣ ଦିନରେ ଭାରି ଦୁଃଖରେ ରୁହେ, କାହିଁକିନା ବାପା ମା କେହି ଜଣେ ଚାଲିଗଲେ ସେ କାନ୍ଦି ପକାଏ। କିନ୍ତୁ ମୋ ବିଚାରରେ ଇଏ ଦୁଇଟି ଯାକ ହେଉଛି ଉତ୍ସବ ମୁଖର। କାରଣ ଜଣେ ଜେଲ ଭିତରେ ଥିଲା, ଜଣେ ଜେଲ ଭିତରେ ଥିଲା ବେଳେ ସେ ଦୁଃଖରେ ଥିଲା, ଆଉ ଯେତେବେଳେ ସେ ଦେହ ଛାଡ଼ିକି ଦେହରୁ ମୁକ୍ତ ହେଇଗଲା, ତାହେଲେ ସେ ଖୁସି ହେଲା। ଆମେ ଜେଲଖାନାରେ ଜଣେ ଥିବ, ତାକୁ ବାହାରିଲା ପରେ ଆମେ ତା ପାଇଁ ପରିବାର ଲୋକ ସମସ୍ତେ ମିଠା ବାଣ୍ଟିକି ଖାଆନ୍ତି ଆଉ ଖୁସି ମନାନ୍ତି। ସେମିତି ଯେ ଖୋଲା ଜଗତରୁ, ଖୋଲା ସଂସାରରୁ ଆସିକି ଜଣେ ଯେତେବେଳେ ଦେହ ଧାରଣ କରିକି ଜେଲ ଭିତରେ ପଶିଲା, ଆମେ ବି ଖୁସି ମନାଉଛନ୍ତି। ତେଣୁ ଏ ଦୁଇଟା ଯାକ ସମାନ। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ଆମର ଦିବ୍ୟାଂଶୁ
ଦିବ୍ୟାଂଶୀ।
ହଁ, ଦିବ୍ୟାଂଶୀର ଜନ୍ମଦିନ ଆଉ ଆମର ଦେବସାରଙ୍କ ମାତା ସୁଶୀଳା ଦେବୀଙ୍କର ମଧ୍ୟ
ସୁଶୀଳା। ସୁଶୀଳା ଦେବୀ।
ଏକାଦଶ।
ଶେଷ ଦିନ। ତେଣୁ ଏ ଦୁଇଟି ଯାକକୁ ଆମେ ଆଜି ମିଶାଇ ଦେଇଛେ। ତେଣୁ ଆମର ଆଶ୍ରମର ଯେଉଁ ଜୀବନ୍ତ ଦେବତାମାନେ ଅଛନ୍ତି, ସେ ଜୀବନ୍ତ ଦେବତାମାନଙ୍କ ତରଫରୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରିବା। ମୁଁ ଆମର ଯେଉଁ ଲକ୍ଷ୍ମୀ, ଦୁର୍ଗା, କାଳୀ, କରାଳୀ, ଚଣ୍ଡୀ, ତାରିଣୀ ଯେଉଁମାନେ ସବୁ ଅଛନ୍ତି, ବିମଳା, କମଳା, ଯେଉଁ ଦେବୀମାନେ ଅଛନ୍ତି, ସେ ଦେବୀମାନଙ୍କ ତରଫରୁ ସମସ୍ତଙ୍କୁ ଆମେ ଆଶୀର୍ବାଦ କରିବା। ସୁଶୀଳା ଆଉ ଦିବ୍ୟାଂଶୀ। बोलिए सत्य ज्ञान की, सत्य ज्ञान की, सत्य ज्ञान की, मानव मंदिर की, मानव मंदिर की, सुशीला की, सुशीला की, दिव्यांशी की, ଦିବ୍ୟାଂଶୀ କି। ଆଜି ଏଇ ପରୀକ୍ଷାରେ ଆମେ ସମସ୍ତେ ଆଶୀର୍ବାଦ କରିବା। ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ। ତାଙ୍କ ପରିବାର ଚଲା ପଥ ସୁଗମ ହେଉ। ଜୟ ଜୀବ। ଏ ସଂସାରବାସୀକୁ ଆମେ ସବୁବେଳେ ଦିଗ୍ଦର୍ଶନ ଦେବା ଏକ ନୂଆ କଥାରେ। ତେଣୁ ସେଥିପାଇଁ ଇଏ ମଣିଷ ସମାଜ ଆମେ ତଳକୁ ତଳକୁ ଯିବା ଯାଉଛନ୍ତି। କେବଳ ଆମେ ସମସ୍ତେ ଉପରକୁ ଯିବା ଦରକାର। ସମସ୍ତଙ୍କର ଏଇ ମଣିଷମାନଙ୍କର ଆଶୀର୍ବାଦ ଏତେ ବଡ଼ କାମରେ ଲାଗେ, ଯାହାକି ଆଜି ଯେମିତି ଦ୍ରୌପଦୀ ମୁର୍ମୁର ଆଶୀର୍ବାଦ ଦ୍ୱାରା, ସମସ୍ତଙ୍କ ଆଶୀର୍ବାଦ ଦ୍ୱାରା ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ବି ହେଇଯାଇଛି। ତେଣୁ ବଡ଼ ବଡ଼ ସାଧୁ ସନ୍ନ୍ୟାସୀ ମାନେ ହେଇଛନ୍ତି ତାଙ୍କର ପିତାମାତାଙ୍କ ଆଶୀର୍ବାଦରୁ। ତେଣୁ ବଡ଼ ବଡ଼ ଜ୍ଞାନୀ ମଧ୍ୟ ହେଇଛନ୍ତି ସେଇ ପିତାମାତାଙ୍କ ଆଶୀର୍ବାଦରୁ। ଆମେ ସେଇ ପିତାମାତାଙ୍କୁ ନେଇକି ଆଜି ଆମେ ଆଶୀର୍ବାଦ ଦେବା। ଆମର ଦିବ୍ୟାଂଶୁ, ସେ ଜଣେ ଦିବ୍ୟାଂଶୀ, ସେ ତାଙ୍କ ଚଲାପଥ ସୁଗମ ହେଉ, ସେ ନିରୋଗ ସୁସ୍ଥ ଦୀର୍ଘାୟୁ ହୁଅନ୍ତୁ, ଆଉ ତାଙ୍କ ପରିବାର ମଧ୍ୟ ସମସ୍ତେ ଶୃଙ୍ଖଳିତ ଭାବରେ ଜୀବନଯାପନ କରନ୍ତୁ। ଜୟ ଜୀବ। ଆଉ ସୁଶୀଳା ମାତା, ସିଏ ମଧ୍ୟ ଆମର ସୂକ୍ଷ୍ମ ଲୋକରୁ ପୁଣି ଏ ସ୍ଥୂଳ ସଂସାରକୁ ସେ ଆମରି ଗହଣକୁ ଫେରି ଆସିକି ମଧ୍ୟ ଆମକୁ ଦିଗ୍ଦର୍ଶନ ଦିଅନ୍ତୁ। ସପ୍ରେମ ଜୟ ଜୀବ, ଜୟ ଜୀବ। ଏବେ କେକ୍ କାଟିବା କାମଟା ଆରମ୍ଭ ହେଇଯାଉ, ତାପରେ।
ବର୍ତ୍ତମାନ ମୁଁ ନିବେଦନ ରଖିବି, ପତି ପରିବାରର ଉଭୟ ଠିଆ ହୋଇ ଟିକେ କେକ୍ଟା କାଟିଦେଲେ ସେ ଝିଅ ପାଗଳ ହେଇଗଲାଣି। ଯା, କାଟେ, କାଟ।
ଦିଅ, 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 ଯା କାଟ।
ମଣିଷ ଭୁଲ କରିବ ସେ ମମତାର ମୂଲ ନେଇ, ମମତାର ମୂଲ ନେଇ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା, ଯେତେ ଦିନ ପର୍ଯ୍ୟନ୍ତ ଏ ସଂସାର ଥିବ, କେବେ ହେଲେ ଆମେ ଆମ ନିଜର ପିତାମାତାଙ୍କୁ, ଜନ୍ମିତ ପିତାମାତାଙ୍କୁ ଅବହେଳା କରିବାନି। ଜୀବନରେ 100 ଜନ୍ମ ନେଇ ତଥାପି ତାଙ୍କର ଋଣ ଆମେ କେବେ ହେଲେ ସୁଝି ପାରିବା ନାହିଁ। ଏଇଟା ହେଉଛି ମୋର ଦୃଢ଼ ପ୍ରତିଜ୍ଞା। ସମସ୍ତଙ୍କୁ ନିବେଦନ, ନିଜର ବାପା ମାଙ୍କୁ କେହି ହେଲେ ଅନ୍ତର କରନ୍ତୁନି। ଟିକେ ଆସନ୍ତୁ।
ଶୁଣ, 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 ଶୁଣ।
ମାଳ ଦେ ତୁଳସୀ, ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। କାଳିଆ ରେ, କାଳିଆ ରେ, କରିକି ପାରିବୁ ମତେ ତ ଫୁଲ ଦାସୀ, ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ, ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ବାহ, ଠିକ।
ଭଲ।
ଟିକେ ଦେବ।